କାଣା ଏଇଟା ଲାଗିଛେ କାଣା?
ଏଇଟା ଲାଗଲା ଭାଇ, ଏଇଟା ଖଡ଼ଗ ମାଛ।
ଖଡ଼ଗ ମାଛ।
ଖଡ଼ଗ ମାଛ ଲାଗଲା।
କେତେବେଲୁ ଏଇଟା କାଣା?
ଏଇଟା ଭାଇ ଆମେ ସକାଳରେ ମୁଇଁ ଏଇନା ଖଟି ଖଟିକି ରହିଛେ, ଯାହାଦେ ଏଇଟା ନା ମୋର ଛୁଆ ପିଲା କୁଟୁମ୍ବ ଚଲବେ।
ହଁ। ତ hello guys, welcome back our new vlog. ତ ଆଜି ପାଗ କ୍ଲିୟର ଅଛେ, ଦେଖିପାରୁଥିବ। ଆରୁ ଆମେ ଆଜି ବାହାରିଛୁଁ ମିନିମମ୍ ସୋନପୁର ବୁଲବାର୍ ଲାଗି କିଛି ଏରିଆ। ତ ଜାନିଥିବ ହୀରାକୁଦ ଡ୍ୟାମ୍ ପାଏନ୍ ଛାଡ଼ିଛେ ବେଲେ ଆମେ ଆଜି ଯୋଉ ବୁଲି ବୁଲା ପାଏନ୍ ବୁନା ଦେଖି କେତେ କାଣା ହେଇଛେ। ତ ମୋର୍ ସାଙ୍ଗେ ଅଛନ୍ ଅମନ, ଯୋଉ ଚାଲ।
ଚାଲ।
ହଁ।
ଯିମା।
ତ ଏଛେନ୍ ମିନିମମ୍ ହେନ୍ତା 1-2 ବାଜିଛେ। ତ ଆମେ ଆଜି ଆକ୍ଚୁଆଲି ବୋରିଂ ହଉଥିନୁ ବେଲେ କେନ୍ ବ୍ଲଗ୍ କର୍ମା ବୋଲି ଭାବୁଥିନୁ। ତ ଯୋଉଁ ଟିକେ ବୁଲି ବୁଲା ଯୋଉ ପାଏନ୍ ଯେହେତୁ ଛାଡ଼ିଛେ ବୋଇଲେ ବେଲେ ଚାଲ ଯୋଉ ବୁଲି ବୁଲା କରି ଆମା ବୋଇଲୁ, ନାଇଁ କେଁ?
ହଁ। ତ ଫ୍ରେଣ୍ଡସ୍, ଆମେ ଯାଉଛୁ ଏଇଟା ଯିମା ରାମେଶ୍ୱର ମନ୍ଦିର ଟିକେ ବୁଲାବୁଲି କର୍ମା। ପାନି ପୁନା ଟିକେ କେନ୍ତା ଆସିଛି ଦେଖମା ଟିକେ, ଆଉ ଟିକେ ବସମା, ବସିଲେ ଟିକେ ଶାନ୍ତି ଆରେ ଭଲ ଲାଗ୍ସି।
ଶାନ୍ତି ଲାଗ୍ବା ନାଇଁ?
ହଁ। ଆଉ ଟିକେ ଆଜି ଖାଇ ପିଇକିରି ବାହାରିଲୁ, ଠିକ୍ 2 ବାଜିଛେ।
ହଁ।
ଆମେ ବାହାରୁଛୁ ଏଇଟା।
ତ ଯୋଉ ଯିମା ଯୋଉ ଏଛେନ୍ ତ ଅଛୁ ଆମେ ଆମର୍ ପଡ଼ାର ଯେନ୍ଟା କି କଲୋନୀରେ ଅଛୁ। ତ ଇନୁ ମିନିମମ୍ ପାଗଟା ଯେନ୍ଟା କି 2 କିଲୋମିଟର, ଅଧା କିଲୋମିଟର, 2 ନାଇଁ ହୁଏ, 1 କିଲୋମିଟର ହେନ୍ତା ଭିତରେ ହେବା। ତ ଯୋଉ ଯିମା ଯୋଉ ସେନ୍କେ ଦେଖମା ଆଉ ସେନେ ଟିକେ ବସ୍ମା, ଭଲ୍ ଲାଗ୍ବା, ଶାନ୍ତିଟା ଟିକେ ବୁଲାବୁଲି କର୍ମା। ତ ଯୁଡ଼ି କରି ରହୁନ୍, ଦେଖୁନ୍ ଆଗ୍କେ। ଆମେ ବାହାରି ପଡ଼ଲୁ ଘରୁ, ଆମର୍ କଲୋନୀରୁ। ଏଇଟା ହଉଛେ ଦେଖିପାରୁଥିବ, ଏଇଟା ହଉଛେ ଉଦୟନଗର ଗଲି, ଆମର୍ ମାଣିକେଶ୍ୱରୀ ମନ୍ଦିର ପଛାଡ଼ର ଗଲି ଯେନ୍ଟାକି। ତ ଯିମା ଇନୁ ମିନିମମ୍ ବହୁତ ପାଗଟା ନା ହୋ।
ହଁ, 1.5 କିଲୋମିଟର ହେବା।
ହଁ।
1.5 2 କିଲୋମିଟର ହେବା।
ହଁ, ତ ଯୋଉ ଯିମା ଯୋଉ ଜହର ଲେନ୍ ନାଇଁ କନୁ। ବର୍ଷା ହେଇଯାଇଛେ, ହେଥିର୍ଲାଗି ରାସ୍ତାଘାଟରେ ସବୁ ପାଏନ୍ ମାନେ ଜମା ହେଇଯାଇଛେ, ଦେଖିପାରୁଥିବ। ତ ଧୀରେ ଧୀରେ ଯିମା ଆର୍ ନାଇଁ କାଁ କରବ?
ହଁ, ଲେଟ୍ ଥିବାରେ କାଁ କରସ ଗୁଡ଼ା।
ହଏ।
ତ ଚାଲୁ ଯିମା।
ଯିମା ନ ଆଜି। ଯାର କାମରେ ସେ ଦେଖିପାରୁଥିବ ଲାଗି ପଡ଼ିଛନ୍। ଆମେ ଖାଲି ଏଇଟା ବୁଲୁଛୁଁ ଆଜି ଶନିବାର ଦିନ। ଏଇଟା ଯେନ୍ଟା ଆମର ବହୁତ ରୋଡ଼, ରାଇଟ୍ ପଟେ ବହୁତ ଆର୍ ଲେଫ୍ଟ ପଟେ ଟାଉନ୍ ଯେନ୍ଟା ଏଇଟା। 2-3 ଦିନ ହେଲା ଯେନ୍ଟା ବର୍ଷା ହଉଥିଲା, ଆଜି ପୁରା କ୍ଲିୟର ପାଗ ଅଛେ, ଦେଖିପାରୁଥିବ ପୁରା ବହୁତ ତାର ମାନେ ଗୋଟେ ଭଲ୍ ଲାଗୁଛେ ନାଇଁ କେଁ?
ହଁ, ମୌସମଟା ଭଲ ଲାଗୁଛେ।
ମୌସମଟା ପୁରା କ୍ଲିୟର ଅଛେ। ବ୍ଲଗ୍ଟେ ବନାମି ବନାମି ବୋଲି ଭାବୁଥିଲି, ତ ଆଜି ସେ ସୁଯୋଗ ମିଲିଛେ ବ୍ଲଗ୍ ବନାବାର୍ ଲାଗି। ସୋନପୁର ଟାଉନ୍ ମୁଇଁ ଆପଣମାନଙ୍କୁ ବୁଲାବାର୍ ନାଇଁ ଦେଖେଇଥାଇ, ଆଜି ବୁଲମା ପୁରା ଦେଖିପାରୁଥିବ। ଏଇଟା ଯେନ୍ଟା ଟିକେ ଆଗକେ ଗଲେ ଯେନ୍ଟା ଛକ୍ ଦେଖିପାରୁଥିବ, ଏଇଟା ହଉଛେ ନଳିନୀ ଛକ୍। ଆଉ ଟିକେ 100 ମିଟର ଆଗକେ ଗଲେ ରାଇଟ୍ ସାଇଡ଼୍ ପଡ଼୍ସି ବସ୍ ଷ୍ଟାଣ୍ଡ ସୋନପୁରର। ତ ଆମେ ଯିମା ଏଇ ଛକରୁ ରାଇଟ୍ ପଟେ ଯିମା। ସୁରେଶ୍ୱରୀ ମନ୍ଦିର ଗେଟ୍। ଏଇଟା ହଉଛେ ଗାନ୍ଧୀ ଫିଲ୍ଡ, ସୋନପୁରର ଷ୍ଟାଡିୟମ, ଗାନ୍ଧୀ ଷ୍ଟାଡିୟମ। ଏବେ ନୂଆ ବନିଛେ ଗ୍ୟାଲେରୀ। ଆଉ ଏଇଟା ହଉଛି ଆମର ଧୀବରପଡ଼ା। ଇନା ଖାଲି କେଉଁ ଲୋକ ପାଇବ,
ଚମାର।
ଚମାର ସବୁ ଲୋକ ପାଇବ। ଜାଣା ବି ଟିପା ଟୁପି ମାଛ ଫାଛ ଘିନବାର ଥିଲେ, ଚପଲ ଟିପା ଟୁପି ନାଇଁ କେଁ?
ହଁ, ସବୁ
ଇନକେ ପଲେଇ ଆବ, ସବୁ ସମାଧାନ ହେବା ଏଇ ଜାଗାରେ। ଟିକେ ଆଗକେ ଗଲେ ମା ସୁରେଶ୍ୱରୀ ମନ୍ଦିର ପଡ଼ବା, ଯେନ୍ଟାକି ସୋନପୁରର ଇଷ୍ଟ ଦେବୀ। ଆଉ ଚୈତ ମାସେ ବହୁତ ବହୁତ ପ୍ରବଳ ପୁରା ଭିଡ଼ ହେସନ୍ ଆଉ ଯାତ୍ରା ବି ହେସି। ବହୁତ ଲୋକ ବହୁତ ଦୂରିଆରୁ ଆଏସନ୍ ଦେଖି। ତାର୍ ମାନେ ପୁରା ବହୁତ ଫେମସ୍ ତାର ମାନେ ଯାତ୍ରା ଚୈତ ମାସରେ ଦେଖିପାରୁଥିବ। ଏଇଟା ହଉଛେ ସୁରେଶ୍ୱରୀ ମନ୍ଦିର। ଆଉ ଟିକେ ତାର ସାଇଡ଼୍ରେ ଅଛେ ପାର୍କ, ଛୋଟିଆ ପାର୍କଟେ, ଚିଲଡ୍ରେନ୍ ପାର୍କ। ଚଲୁଛେ ନାଇଁ ଚଲବାରେ ଯେ କିଏ ଜାନେ ନା ଚଲୁଛେ କାଁ?
ହଁ, ଚଲୁଛେ କମ୍ ହେନ୍ତା।
ଚଲୁଛେ ହେନ୍ତା। ତ ଆମେ ଏଛେନ୍ ବିଶ୍ୱଜିତ କେ କଲ୍ କର୍ମା, ବିଶ୍ୱଜିତ ବି ଆବେ କେଁ ଯେ।
ହୁଁ।
ତ ଦେଖୁଁ,
ନ୍ୟୁ ବ୍ଲଗ ଗଲେ।
ତ ମିନିମମ୍ ଆମେ ଅଧା ଦୂର ଆସିଲା ପରେ ଭାବୁନୁ ଟିକେ ରେଷ୍ଟ କର୍ମା ବୋଲି। ଆକ୍ଚୁଆଲି ରେଷ୍ଟ ବି ନାଇଁ ସେ ବେଲେ ଆମର୍ ବିଶ୍ୱଜିତ ଆଇବାର୍ ଥିଲା ବେଲେ ଏଇନୁ ଏକା ସାଙ୍ଗେ ଯିବାର୍ ଲାଗି ପ୍ଲାନିଂ କରିଥିନୁ, ଯେନ୍ଟାକି ବିଶ୍ୱଜିତ ଆସି ସାରିଲେନ ନା ହୋ। ତ ଯିମା।
ହଁ।
ଆକ୍ଚୁଆଲି ଆମେ ଯେହେତୁ ହୀରାକୁଦ ଡ୍ୟାମ୍ ପାଏନ୍ ଛାଡ଼ିଛେ ବେଲେ ଯିମା ଟିକେ ବୁଲି ବୁଲା ଆରୁ ହେନେ ଟିକେ ବସ୍ମା ବୋଲି ଆଜି ବ୍ଲଗ୍ଟେ ବନଉ ବୋଇଲେ ନାଇଁ କାଁ?
ପାଣି କେନ୍ତା ବଢିଛେ, ଲୋକେ ନଦୀ ଆର ପାର ବି ନାଇଁ ପାର, ପୁଲ ମାନେ ପୁରା ସବୁଆଡେ ପୁରା ପାଣି ଓଭରଫ୍ଲୋ ହେଇକି ରହିଛେ।
ହଁ, ଆରୁ ଗୋଟେ କାଣା କି ସେ ଜାଗାରେ ଫିସିଂ ବି କରୁଥିସନ୍ ଆମର୍ ପିଲା ଲୋକ୍ ବୁଢ଼ା ସବେ। ତ ସେ ଜାଗାରେ ଯଦି ଯାହାକେ ଭେନ୍ନା ବେଲେ ସେ ଜାଗାରେ ଗୁନ୍ଦଲା ହେବା ନ ବ୍ଲଗ୍ ପଚରା ଉଚରା
ନଦୀ ଯଦି ଆର ପାର ଯିଏ ହେଇଦେବ, ଏଇ ଗୋପ୍ରୋଟା ତା ଲାଗି ଫ୍ରି ହେ।
ଫ୍ରି ଆରୁ ଇନାମ ଭଲ
ପୁରା ୱିନିଂ ପ୍ରାଇଜ ହଉଛି ଗୋପ୍ରୋଟା।
ହଁ।
ପଇସା ହୋ।
ହଁ, ଦେଖିଦେବେ ପାଣି କେତେ ଆଜି, ପାଣି ଦେଖୁନ୍, ତାପରେ ମଜା ଲାଗବା।
ତ ବେଶୀ ଲେଟ୍ ନି କରୁଁ। ସେ ଇଟା ଆମର୍ ଏପଟେ ହିଁ ନଦୀ ଅଛେ, ଆମେ ଇ ରୋଡ଼ରେ ଯିମୁ। ଆଉ ମିନିମମ୍ ହେ ଦେଖିପାରୁଥିବ 500-600 ମିଟର ହେବା, ଜହ ଦୂର ନାଇଁ ହୁଏ। ତ ଯିମା ଯୋଉ ଜହ ଲେଟ୍ ନାଇଁ କରୁନି। ମୋର୍ ଫାଷ୍ଟ ବ୍ଲଗ୍ ବି ରାମେଶ୍ୱର ଉପରେ ବନେଇ ସାରିଛେଁ, ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେମି, ଦେଖବ ଆଉ କେନ୍ତା ଲାଗଲା ସିଓର ଜଣାବ। ଓ ରେ, ବର୍ଷା ଲାଗି ସବୁଆଡ଼େ ପାଏନ୍ ଜମା ହେଇଯାଇଛେ।
ଇଏ ବାବୁ।
କାଁ କର୍ମା କହ, ବର୍ଷାଟା ତ ଏନ୍ତା ହିଁ ହେବାର୍କେ ପଡ଼ବା। ତ ଫାଇନାଲି ଆମେ ଏଣ୍ଟର କରି ସାରିଲୁନ ରାମେଶ୍ୱର ମନ୍ଦିରକେ। ତ ଯିମା ବୁଲମା ଆଉ କିଛି କିଛି ଦେଖାମୁ ଆପଣମାନଙ୍କୁ କେତେ ପାଣି ଆଇଛେ କାଣା ବୁଲିମା।
କଣ ମାରିକି ଗଲ?
ହୁଁ।
ତ ଫାଇନାଲି ଆମେ ଏଣ୍ଟର କରି ସାରିଲୁ କେ ମନ୍ଦିରକେ। ଚାଲ ଚାଲ ଜଲ୍ଦି ଚାଲ ବନ୍ଧୁଗଣ ଦେଖିବା।
ଚାଲ। ବନ୍ଧୁଗଣ,
ହୀରାକୁଦ ପାନି ଆସୁছে ଦେଖମା,
ହଁ,
ପାଏନ୍ କମି, ପାଏନ୍ ଟିକେ ଏଇଟା ହେଇଗଲାନ ହୋ,
ହୀରାକୁଦର ପାନି ଆଇଛି ଦେଖୁନ୍। ଡ୍ୟାମ୍
ଟିକେ ଟିକେ କମିଛେ ହୋ।
ବୋଲେ ଟିକେ କମି ଯାଇଛେ, ଟିକେ ଉଲି ଯାଉଛେ ପାଏନ୍ ନା ସବୁ। କଟକ ବାଲେ ନେଇଯାଉଛନ୍ ସବୁ।
ଓହ୍ଲି ଯାଉଛେ ନେ ପାଣି।
ହଁ, କ୍ୟା
ମନର ମଇନା ତତେ ଦେଖିଲା
ତତେ ଦେଖଲା ଦିନୁ ଜାନି ସିଆନା ମତେ ପାଗଳ କରି ବସେଇ ଦେଲୁ।
ବଟ ଲାଗଲା ଆର ବଟ ଗୋଟେ ଲାଗଲା।
ବଡ଼ ଅଛି, ଠିକ୍ ଅଛେ ନା ଆଜ୍ଞା ସାଇଜ୍?
ଭଲ ଅଛି ଭାଇ।
ଏ କାଇଁ ମାଛ ଲାଗଲା ଏଇଟା?
କାଣା ଏଇଟା ଲାଗିଛେ କାଣା?
ଏଇଟା ଲାଗଲା ଭାଇ, ଏଇଟା ଖୁଡ଼ଗ ମାଛ।
ଖୁଡ଼ଗ
ଖଡ଼ଗ ମାଛ।
ହଁ,
ମାଛଟା ଲାଗଲା।
କେତେବେଲୁ ଏଇଟା କାଣା ବସ?
ଏଇଟା ଭାଇ ଆମେ ସକାଳରେ ମୁଇଁ ଏଇନା ଖଟି ଖଟିକି ରହିଛେଁ, ଯାହାଦେ ଏଇଟା ନା ମୋର ଛୁଆ ପିଲା କୁଟୁମ୍ବ ଚଲବେ।
ହୁଁ।
ହଁ, ନାଇଁ ସତ କଥା କ୍ୟା ବୋଲୁଛ।
ଆଚ୍ଛା, କେନ୍ ଜାଗା କାଣା ଲୋକେସନ ଦେଖିଦେବ, କେନ୍ ଜାଗାରେ ଅଛନ୍ ଦାଦାରେ?
ଲୋକେସନ୍ ଦେଖିପାରୁଥିବ, ଏଇଟା ହଉଛି ଆମର ରାମେଶ୍ୱର ମନ୍ଦିର।
ଏ ରାମେଶ୍ୱର ମନ୍ଦିର ସାମ୍ନାରେ ନିଜେ ମାରିଛେଁ। ଆମେ ଧେବର ପିଲା, ଧେବର ଲୋକ, ମୋର ଜାତି ଧେବର।
ଜାନିଛନ୍ ଟେକ୍ନିକ୍ କେନ୍ତା ବି ଲାଗ୍ସି ଯେ
ହଁ, କେନ୍ତା ବଢିଆ ମାଛଟା ଲାଗଲା ଦେଖୁନ୍। ଆଇ ପୁରା ତାଙ୍କର ଲାଇଫ ବନିଗଲା ପୁରା, ବଢିଆ ମାଛ ଲାଗଲା।
ସେତେବେଲୁ
ମୋର ଛୁଆ ପିଲାନୁ ସବୁ ଲୋକ ଖାଇବେ। ହଁ ସାର୍, ଅଚିନ୍ତା ସାର୍, କିଛି ନହେଲେ 10 5 50 ବିକମି, ମୋର ଛୁଆ ପିଲାନୁ ଚାଉଳ ଶାଗନୁ ଅନେକ ଜିନିଷ ହବ।
ଅଚିନ୍ତା କରା ବୋଲ ଅନେକ ଜିନିଷ। ହଁ, ନାଇଁ ଠିକ୍ ଅଛି।
ହଁ।
ତ ଦେଖିପାରୁଥିବ ମାଛ
ହୁଁ। ହଁ।
ହେଲା ଯେହେତୁ
ହେଲା ଆଜି ହେଇଗଲା ଦିନେ ଅଚିନ୍ତା
ହଁ ନେଇକିରି ପଲ ସିଧା ଘରକେ ଆଉ ଚିନ୍ତା।
ନେଇକରି ପଲନ ଆଜି ଦିନେଟା ହେଲା।
ଏଟା ତାଙ୍କର ତମର କୁକୁର କାଁ ଏଇଟା?
ନାଇଁ, ଆମର ଦାଦା ଯିଏ ବି ହଉ, ଆମର ତ ନା।
ହଁ, ତ ସାଇଡ୍ ଆଡ଼ର ଭ୍ୟୁ ଦେଖିପାରୁଥିବ କେତେ ମାତ୍ରାରେ ପାନି ବଢ଼ି ଯାଇଛେ ନାଇଁ। ଏଛେନ୍ ଜଷ୍ଟ ଆମେ ବୁଲୁଥିଲୁ, ତାର ମାନେ ସାଇଡ୍ ଏରିଆ ବୁଲୁଥିଲୁ, ଜଷ୍ଟ ମାଛ ମାରୁଥିଲେ ଦେଖିଲୁ ବେଲେ ଟିକେ ଅଟକିନୁ ବେଲେ ସଡ଼ନ୍ ପାଇଲେ ମାଛ ନା ହୋ।
ନା, ଏଟା ଜଷ୍ଟ ଲାଗିଥିଲା, ଆମେ ପହଞ୍ଚି ଗଲୁ। ଆର୍ କେନ୍ତା ମସ୍ତ ମାଛଟା, ବଢିଆ ସୁନ୍ଦର ଦିଶେ ମାଛଟା, ପୁରା ଲୋଭ ଲାଗୁଥାଏ ମାଛଟା ପୁରା ଫ୍ରାଏ କରି ଖାଇବାର୍ ଲାଗି ଭଲ ଲାଗଲା।
ଗୋଟେ ଆସୁନ।
ଆର୍ ଗୋଟେ କାଣା କି ପାନ୍ ବଢିଛେ ବେଲେ ସବୁ ତାର ମାନେ ତାର ଲାଟ୍ ମାନେ ଧରି କରି ଆଉଛନ୍ ଫିସିଂ କରବାର୍ ଲାଗି।
କେତେ ବଢିଆ ସୁନ୍ଦର ମାଛଟା ଲେକିନ୍ ପାଇଲେ।
ହଁ, ସୁନ୍ଦରଟା ଗୋଟେ। କ୍ୟା କରବ କହ?
ଭଲ ଲାଗୁଛି ନା ପୁରା। ପାଗ ବି କେନ୍ତା କରୁଛେ ଦେଖୁନ୍, ପୁରା ଅଚିନ୍ତା ପୁରା ବସିକି ମାଛ ମାରବେ। ଆଉ ଦେଖିଦଉନ୍, ପୁରା ସବୁଆଡ଼େ ମାଛ ବି ମାରୁଛନ୍ ଛୁଆମାନେ ବି।
ମାରୁଛନ୍, ଛୁଆମାନେ ମାରୁଛନ୍ ସବେ, ନାଇଁ?
ହଁ।
ଆଉ ତ କାଣା କହମା ଆରୁ?
ଆଉ ଦେଖୁନ୍, ଆସିବେ ବୁଲି। ଏଇଟା ନଦୀ ତ ବଢ଼ିକି ଆସୁନ୍, ଆମର ସୋନପୁର ଯେତ୍କି ଭାଇ ଭଉଣୀ ମାନେ ଯେତ୍କି ଅଛନ୍, ଆସୁନ୍ ବୁଲୁନ୍, ମସ୍ତ ଜାଗାଟେ ମାନେ ପୁରା ଭ୍ୟୁଜ ଦେଖୁନ୍, ଇଆଡ଼େ ବସବା ଲାଗି ଅଛି।
ଏବେ ଏଇଟା ନୂଆ ବନେଇଛେ ନାଇଁ? ମୁଇଁ ମୋର ଫାର୍ଷ୍ଟ ଭିଡ଼ିଓ ବି ଦେଖି ବନା ହେଇଛେ, ଦେଖବ।
ରାମେଶ୍ୱର ପରେ।
ଡିସ୍କ୍ରିପସନରେ।